ପାଉଁରୁଟିକୁ ସାଇଡ଼ରୁ କାଟି ନେବା। ଏପରି ଚାରିପଟୁ କାଢ଼ିଦେବା। ତାୱାରେ ସେକିଦେବା। ଏପରି ସେକିଦେବା। ଗ୍ୟାସ୍ ବନ୍ଦ କରିଦେବା। ବ୍ରେଡ଼କୁ ଗୁଣ୍ଡ କରିବା ଗ୍ରାଇଣ୍ଡରରେ। ବ୍ରେଡ଼କୁ ଏପରି ଗୁଣ୍ଡ କରିନେବା। ଦେଖନ୍ତୁ, ଚିନି ପକାଇବା। ଲାଲ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଦେଖନ୍ତୁ, କଲର୍ ହେବାକୁ ହେଲାଣି, ଆଉ ଲାଲିଆ ହେବ। ଦେଖନ୍ତୁ, ହୋଇ ଆସିଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏପରି ଲାଲି ହେବା। ଅଣ୍ଡାକୁ ଫଟେଇ ନେବା। 2ଟା ଅଣ୍ଡା। ଚିନି ପକାଇବା। ଘାଣ୍ଟି ନେବା, ଘାଣ୍ଟି ନେବା। ଦେଖନ୍ତୁ, ଆଉ ଟିକେ ଘାଣ୍ଟି ନେବା। ଏଥର ହୋଇଗଲା, ହେଇଗଲା। ଏଥରକ ବ୍ରେଡ଼୍ ପକାଇବା, ଢାଳିଦେବା, ଛାଣିଦେବା। ନାଇଁ ରହ। 2 କପ୍ କ୍ଷୀର ପକାଇବା। ବ୍ରେଡ଼କୁ ପକାଇବା। ଘାଣ୍ଟି ନେବା। ଏପରି ଢାଳିବା। କଢ଼େଇରେ ପାଣି ରଖିବା, ତା ଉପରେ ଗୋଟେ ଲୁହାର ପାତ୍ର ଥୋଇବା। ପାଣି ଫୁଟିଲା ପରେ, ପାଣି ଗରମ ହେଇଗଲାଣି, ଏଥରକ ଥୋଇଦେବା ପାତ୍ର ଉପରେ, ଲୁହା ପାତ୍ର ଉପରେ ଥୋଇଦେବା, ଘୋଡ଼େଇ ଦେବା। ତାପରେ ଏଇଟା ଘୋଡ଼େଇ ନେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା ଧୀମା ଆଞ୍ଚରେ। ଏଥର ଦେଖିନେବା। ଗୋଟେ ଛୁରୀ ସାହାଯ୍ୟରେ ଦେଖିନେବା। ଛୁରୀରେ ଲାଗୁନାହିଁ। ଆମର କେକ୍ ପ୍ରସ୍ତୁତ। ଏଥରକ 10-20 ମିନିଟ୍ ପାଇଁକା ତାକୁ ଥଣ୍ଡା କରିବା, ତାପରେ କାଢ଼ିବା।
ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।